ଭବାନୀପାଟଣା ସହର କୋଭିଡ ହସ୍ପିଟାଲ ସାମ୍ନାରେ 72 ଜଣ ଛାତ୍ରଛାତ୍ରୀ ସ୍ଥାୟୀ ନିଯୁକ୍ତି ନିମନ୍ତେ 8 ଦିନ ହୋଇଗଲା ଧାରଣା ଦେଇ ଆସୁଛନ୍ତି। ଆମର ଦାବି ସ୍ଥାୟୀ ନିଯୁକ୍ତି ନାରା ଦେଇ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଧାରଣା ସ୍ଥଳୀରେ ବସୁଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଆସି ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ଫେରିଛନ୍ତି ଏବଂ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
432ଟା ପୋଷ୍ଟ ବାହାରିଛେ, ସେ ଭିତରେ ଆମକେ ରଖବାର୍ ଲାଗି ଫାଷ୍ଟ ପ୍ରିଓରିଟି ଦେବାର୍ ଲାଗି ହଉଛେ ଆମର ଦାବି। ଆମେ ଚାହୁଁଛୁ କି ଆମର କୋଭିଡ଼ ଯୋଦ୍ଧାମାନକେ ଫାଷ୍ଟ ପ୍ରିଓରିଟି ଦିଆଯାଉ। ଯେନ୍ଟା ସରକାର ଚାହୁଁଛେ କି ଆମନକେ ନାଇଁ ଦେଇକିନା ଅଲଗା ଯିଏ ମାନେ ଛାଡ଼ିକିନା ପଲାଲେ, ଜଏନ୍ ନାଇଁ କଲେ, ସେ ଲୋକମାନକେ ଫାଷ୍ଟ ଦେବି ବୋଲୁଛେ, ତ ସେ ଆମକେ ଦଉ, ସେଇଟା ହଉଛେ ଆମର ଦାବି।
ମ୍ୟାଡ଼ାମ୍, କେତେ ଦିନ ହେଲା ବସିଛନ୍ ମ୍ୟାଡ଼ାମ୍?
ଗୋଟେ ସପ୍ତାହରୁ ଉପରେ ହେଲା।
କିଏ ନେଇ ଶୁଣବାର୍ କିଏ?
ଶୁଣି ସାରିଲେନେ ମନ୍ତ୍ରୀ ପ୍ରଦୀପ ନାୟକ। ସେ କହିଲେ ଯେ ମୁଇଁ ତମର ସାଙ୍ଗେ ଅଛେ ଆଉ ମୁଁ କୁହାକୁହି ବି କରମି ବୋଲି ସେ କହିଛନ୍ତି।
କେତେ ବଜାରୁ କେତେ ବଜେ ଷ୍ଟ୍ରାଇକ୍ କରୁଛନ୍ ଆପଣମାନେ?
ଆମେ ସକାଳୁ 9 ବଜାରୁ ସନ୍ଧ୍ୟା 7 ବଜା ତକ।
ମାନେ ବସିଥାସନ୍?